ସରିଥିଲା ବାହାଘର, ଚତୁର୍ଥୀ ଦିନ ସକାଳୁ ବୋହୂ ଫେରାର, ପୁଅ ମୁଣ୍ଡ ଗୋଲ। ମାଛ ମାଂସରେ ଭାସୁଛି ହଣ୍ଡାଶାଳ, ଘରେ କୁଣିଆଙ୍କ ଲାଗିଛି ଭିଡ଼। ବିଷ ପିଇ ମରିବାକୁ ନୂଆ ବୋହୂର ଧମକ, ନେଇଗଲେ ଆସି ବାପଘର ଲୋକେ। ଆଜ୍ଞା, ହଣ୍ଡାଶାଳରେ ପୁଳା ପୁଳା ମାଛ ମାଂସ ଆଉ ବେସର ପାଇଁ ଚାଲିଛି ପ୍ରସ୍ତୁତି। କ୍ଷୀରି ବି ବସିଲାଣି। ଘରେ କୁଣିଆଙ୍କ ଲାଗିଛି ଭିଡ଼, କିନ୍ତୁ ଘରେ ବୋହୂ ନାହିଁ। ଯେଉଁ ନୂଆ ବୋହୂ ପାଇଁ ରିସେପସନ ପାର୍ଟି ରଖାଯାଇଥିଲା ସନ୍ଧ୍ୟାରେ, ଲୋକଙ୍କ ଗହଳି ଲାଗିଥାନ୍ତା, ଘର ବି ସଜା ସରିଥିଲା। କିନ୍ତୁ ଯେତେବେଳେ ନୂଆ ବୋହୂ ଚତୁର୍ଥୀ ଦିନ ଫେରାର ମାରିଛି, ସେତେବେଳେ ପରିବାର ଲୋକଙ୍କ ସହ ଆରମ୍ଭ କରି ପୁଅ ମୁଣ୍ଡ ଗୋଲ। ଯେଉଁ ପୁଅ ନିଜ ନବବିବାହିତା ସ୍ତ୍ରୀ ସହ ସୁନାର ସଂସାର ଦେଖିଥିଲା, କେତେ କ'ଣ ଭାବିଥିଲା, ସେହି ସ୍ତ୍ରୀ ଚତୁର୍ଥୀ ଦିନ ଘରୁ ଫେରାର। ଅଧିକ ସମୟ ଶାଶୁଘରେ ରହିଲେ ବିଷ ପିଇ ମରିବାକୁ ଧମକ ମିଳିଲା। ହଁ ଆଜ୍ଞା, ଏଭଳି କିଛି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନ ମାଣପୁର ପଞ୍ଚାୟତ ଗଡ଼ମା ଗାଁରେ। ଗଡ଼ମାର ବିକଳ ଭୋଇଙ୍କ ସାନପୁଅ କୈଳାସଙ୍କର ବାହାଘର 10 ତାରିଖରେ ହୋଇଥିଲା। 42 ମୌଜା ଥାନା ଦଧିବାମନପୁର ପଞ୍ଚାୟତ ଐତଳଙ୍ଗ ଗାଁର ଅରବିନ୍ଦ ଦାସଙ୍କ ଝିଅ ବନ୍ଦନାଙ୍କ ସହ ରୀତିନୀତିରେ ବିବାହ ମଧ୍ୟ ସରିଥିଲା। ଚତୁର୍ଥୀ ଭୋଜି ପାଇଁ ଟେଣ୍ଟ ବନ୍ଧା ସରିଥିଲା। ପୁଅ ଘରେ ବନ୍ଧୁବାନ୍ଧବ ଘର ଫାଟି ପଡୁଥିଲା। ହଜାର ଲୋକଙ୍କ ପାଇଁ ଭୋଜିର ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ସକାଳୁ ସକାଳୁ ଝିଅର ବାପା ଆସି ପହଞ୍ଚିଥିଲେ ଝିଅର ଶାଶୁ ଘରେ। ଝିଅର ମାଙ୍କ ଦେହ ଖରାପ ଅଛି କହି ମେଡିକାଲରେ ଅଛନ୍ତି, ଝିଅକୁ ଦେଖିବା ପାଇଁ ଚାହୁଁଛନ୍ତି, ଝିଅ ଜ୍ୱାଇଁ ଯିବେ, ତାଙ୍କୁ ଟିକେ ଦେଖି 2ଟା ବେଳକୁ ଫେରିଆସିବେ ବୋଲି କହିଥିଲେ। ତେବେ ଝିଅର ବାପାଙ୍କ ଏପରି କଥାରେ ବିଶ୍ୱାସ କରି ଅଷ୍ଟମଙ୍ଗଳା ବ୍ରତ ଖୋଲିବା ପୂର୍ବରୁ ପୁଅ ଓ ନବବିବାହିତା ବୋହୂକୁ ବାପା ସାଙ୍ଗରେ ଛାଡ଼ି ଦେଇଥିଲେ ଶାଶୁଘର ଲୋକେ। କାର ଭଡ଼ା କରି ପୁଅ ବୋହୂ ଓ ଅନ୍ୟ କେତେଜଣ ସମ୍ପର୍କୀୟ ମହିଳାଙ୍କୁ ପଠାଇଥିଲେ ଝିଅର ମାଙ୍କୁ ଦେଖିବା ପାଇଁ। ହେଲେ ଝିଅର ବାପାଙ୍କ ଇଙ୍ଗିତରେ ଡାକ୍ତରଖାନା ଯିବା ପରିବର୍ତ୍ତେ କାର ଯାଇ ଝିଅ ଘରେ ଅଟକିଥିଲା। ତେବେ ଝିଅ ଘରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଅସଲ କଥା।
ଘଟଣା ହେଇଛି କ'ଣ, ଆମର ବାହାଘର ହେଇଗଲାଣି ଆଜିକି, ହେଇଥିଲା ମଙ୍ଗଳବାର ଦିନ ବାହାଘର 10 ତାରିଖରେ, ଆଜି ଆମର ଭୋଜି 13 ତାରିଖରେ। ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି, ଆଉ ସେ ଝିଅ କହୁଛି କି ମୁଁ ଆଉ ଆସିବିନି।
କେମିତି ନେଇଗଲେ ଆପଣ?
ନେଇଗଲେ, ହଁ, ତାଙ୍କ ବାପା ଆସିଥିଲେ, କହିଲେ କି ମୋ ସ୍ତ୍ରୀଙ୍କ ଦେହ ଖରାପ, ମାନେ ଝିଅର ମାଙ୍କ ଦେହ ବହୁତ ଖରାପ, ଅସୁସ୍ଥ, ଆଉ ସେ କଥା କହିପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି, ତାଙ୍କ ଝିଅକୁ ଖୋଜୁଛନ୍ତି ଆଉ ସେ ଦେଖିବାକୁ ଚାହୁଁଛନ୍ତି। ତାପରେ ଆମ ଘର ଲୋକ, ଆମର ତ ଓଡ଼ିଆ ପରମ୍ପରା ବିଷୟରେ ଜାଣିଥିବେ। ତାପରେ ସେ କହିଲେ କି ନାଇଁ, ଆମର ଚତୁର୍ଥୀ କର୍ମ ସରିନାହିଁ, ଆଉ ଠାକୁରଙ୍କର କିଛି କ'ଣ ଲଗେଇଥାନ୍ତି, ସେଇଟା ନ କାଢ଼ିବା ସରିକି ଯାଆନ୍ତିନି। ତେଣୁକରି ଆମ ଘର ଲୋକ ସମସ୍ତେ ବିରୋଧ କଲେ। ତାପରେ ସେ କହିଲେ ଗୋଟେ ମା ଦେଖିବାକୁ ଚାହୁଁଛି ତା ଝିଅକୁ, ଗୋଟେ ବେଲି ଝିଅ, ଆଉ ତମେ କେମିତି ମନା କରୁଛ, ଯଦି ତମ ମା ହେଇଥାନ୍ତା। ତେଣୁକରି ଏସବୁ କଥା ଭିତରେ ଆମେ ମନା କଲା ଭିତରେ ବି ସେ ବହୁତ ବାଧ୍ୟ କଲେ। ତାପରେ ସେଇଠୁ ବାଧ୍ୟ କଲା ପରେ ମୋ ହଜବେଣ୍ଡ ଆସିକି କହିଲେ କି ନାଇଁ, ସେ ଯଦି ତୋ ମା ହେଇଥାନ୍ତେ, ମୋତେ ସେ ବୁଝେଇଲେ କି ଯଦି ତୋ ମା ହେଇଥାନ୍ତେ, ଯଦି ଅତି ଖରାପ ହେଇଥାନ୍ତେ, ଯଦି ଦେଖିବାକୁ ଚାହିଁଥାନ୍ତେ, ତୁ କ'ଣ ମନା କରିଥାନ୍ତୁ? ଆଉ ସମସ୍ତଙ୍କ ଘରକୁ ବୁଝା। ମୁଁ ସେଇଠୁ କହିଲି ହଉ, ସେ ଯଦି ଚାହୁଁଛନ୍ତି ତାଙ୍କ ଝିଅକୁ ନେବା ପାଇଁ ନିଅନ୍ତୁ। ସେଇଠୁ ତାଙ୍କ ବାପା ସେଇଠୁ କହିଲେ ଯେମିତି, ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ତେବେ ବନ୍ଧୁଙ୍କୁ ବାହାରେ ବସାଇ ଝିଅ ଘର ଭିତରକୁ ଯାଇଥିଲା। ପ୍ରାୟ 11:30 ବେଳେ ଝିଅର ବାପା ଝିଅ ଶାଶୁଘରକୁ ଯିବାକୁ ଚାହୁଁନଥିବା କଥା ଜ୍ୱାଇଁ ଓ ତାଙ୍କ ସାଙ୍ଗରେ ଥିବା ପରିବାର ଲୋକଙ୍କୁ ଜଣାଇବା ସହ ଘରକୁ ଫେରିଯିବାକୁ କହିଥିଲେ। ଆଉ ସେଠାରେ ସରପଞ୍ଚଙ୍କ ପ୍ରତିନିଧି ବି ଉପସ୍ଥିତ ଥିଲେ। ଝିଅକୁ ଶାଶୁଘରକୁ ପଠାଇବା ପାଇଁ ସେ ବି କହିଥିଲେ। ହେଲେ ଝିଅ ଜ୍ୱାଇଁଙ୍କୁ ପସନ୍ଦ କରୁନଥିବାରୁ ଶାଶୁ ଘରକୁ ପଠାଇଲେ ଜୀବନ ହାରିଦେବ ବୋଲି ଝିଅ କହୁଥିବା ବାପା କହିଥିଲେ।
ନାଇଁ ଯେ ଏଇ ଆମେ କହିଲୁ କାଳେ ବାହାଘରଟା ହେଇଯିବ ଭଲରେ ଭଲରେ, ସବୁ କାମ ହେଲା, ଆଜି ଏଇଭଳିଆ କଥା। ହଁ, ସବୁ ଭଲରେ ଭଲରେ ହେଲା, ଆଜି ଭାଇ ମିଛ କହିକି ଏମିତିଆ କାଣ୍ଡ କରୁଛନ୍ତି। ଝିଅ ପୁଅ ଯାଇନଥିଲା ସେଠିକି। କେବଳ ତା ବୋପା ଦେଖିକି ରାଜି।
ଝିଅ ରାଜି ଥିଲା ନା ନାଇଁ?
ସବୁ ତ ରାଜି ଥିଲେ ବୋଲେ ତ ବାହାଘର ଭଲରେ ଭଲରେ ସବୁ ହେଲା। ତା ଭିତରେ ଆଜି ଏମିତିଆ କାଣ୍ଡ ହବ ବୋଲି କିଏ ଜାଣିଛି? ସବୁ ଭଲରେ ଭଲରେ ହେଇଛି।
ଆଜିକା ଦିନରେ ଗୋଟେ
ଆଜିକା ମିଛ କହିକିନି ହେଇକିନି ଏମିତି ହେଇଛି କାଣ୍ଡ।
ଇଏ ଯୋଉ ଝିଅଟା ଗଲା, ତାକୁ ନେଇକି କିଏ ଗଲା?
ହଁ, ତା ବୋପା।
କେମିତି ଗଲା ଆପଣ ତ ଜାଣିଥିବେନି?
ହଁ, ଆଇଲେ ଭାଇ ମା ଟୁଲୁ ଫୁଲୁ ସମସ୍ତଙ୍କୁ କହିକିନି ପରମିସନ ନେଇକିନି ତାଙ୍କୁ ଛାଡ଼ିଲୁ ନା। ଆଉ ସେ କହିଲେ ମା ମେଡିକାଲ ଯିବୁ, ମୁଁ କହିଲି ହଉ ତାହେଲେ ମୁଁ ଏଇଠୁ ଓହ୍ଲେଇ ଦେ, ମୁଁ ଖାଇନି ପିଇନି, ମୁଁ ଘରେ ଖାଉଛି, ତୁ ତାଙ୍କ ମାନଙ୍କୁ ଶୀଘ୍ର ପଠେଇଦେବୁ। କାହିଁ
ମେଡିକାଲ ତ ଏଠି ଘର ଲୋକ ବି ନେଇ
ସ୍ତ୍ରୀ ସେ ଝିଅର ମା, ସେ ବା ବାପ ପରା ଏମିତି ମିଛ କହିକି ତାକୁ ନଉଛି, ଆମେ କଣ ଏତେ କଥା ଜାଣିଛୁ?
ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି ମେଡ଼ିକାଲ କହି ଘରକୁ ନେଇଯାଇଛି। ଖାଇବା ହେଲା ଆମର 1000-1200 ଲୋକର ଆୟୋଜନ ହେଇଥିଲା, ଆଉ ଆମର ସବୁ ନଷ୍ଟ ହେଲା। ସେ ଦାବିରେ ପୂରଣ କିଏ କରିବ? ସେଇଥିପାଇଁ ଦୁଃଖିତ ଆମେ ଅଛୁ, ଆଉ ଆମ ଘର ବେଶୃଙ୍ଖଳା ଅଛୁ। ଆଉ ବାହାଘରରେ ବି ଖର୍ଚ୍ଚ ହେଇଛି, ଆମର ଦୁନିଆ ପଇସା ଖର୍ଚ୍ଚ ହେଇଛି। ପ୍ରସେସନ କଲୁ ଆମେ, କହିଲେ ଝିଅ ବାଲା କହିଲେ ଆମର ତରଫରୁ ଏଇଠି ଆସିବ, ଏଇ ମନ୍ଦିରରେ ପ୍ରସେସନ କରିବ, ଆମ ଝିଅ ଏଇଠି ବାହା ହେବ, ଗୋଟାଏ ଝିଅ ଆମ ପାଖରେ। ଆମେ ସେଥିରେ ବି ରାଜି ହେଇଗଲୁ ଏକମତ। ଝିଅ ପକ୍ଷରୁ ଆପଣଙ୍କର ତାଙ୍କର ବାପା ଆଗ ଆସିକି ଦେଖିଗଲେ। ବାପା ଦେଖିଗଲା ପରେ କହିଲେ ହଁ ମୋର ଏକା ପସନ୍ଦ ଅଛି, ମୋ ପୁଅ ମୋର ଏକାଥରେ ପସନ୍ଦ ଅଛି। ତାପରେ ତାଙ୍କର ସବୁ ଆସିଲେ 15-16 ଭାଇ ବେହେରା ନେଇକି ପୁରା ଏକାଥରେ ଆସିଥିଲେ। ସେ ଏକମତ, ଆମେ ଜଲ୍ଦି ଯେତେ ଶୀଘ୍ର ବାହାଘରଟା ତୁରନ୍ତ କରିବୁ ଏକମତ ଦେଇକି ଗଲେ। ତିନିଥର ସେମାନେ ଆସିଲେ, ଆମେ ତିନିଥର ଯାଇଥିଲୁ। ତାପରେ ଦେଖିଲା ପରେ କହିଲେ ହଁ ଏକମତ, ଆମର ପୁଅକୁ ଏତେ ଆମେ ବାଛିବୁ କ'ଣ? ତାଙ୍କର ଦାଦା ଯିଏ ବାହାଘର ଯିଏ କରିଥିଲେ, ତାଙ୍କ ଝିଅର ଦାଦା ହବ, ସେ ତାଙ୍କର ବେଶୀ ପୁରା ମାନେ ମୁରବୀ କଥାବାର୍ତ୍ତା କରିବାର। ଆଉ ଏବେ ଫୋନ୍ କଲାକୁ ତାଙ୍କ ଦାଦା ଗୋଟେ ବାହାଘର ବି ମନ୍ଦିରରେ ସେ କରିଥିଲେ ତାଙ୍କ ମନ୍ଦିରରେ, ଏବେ ବି ଫୋନ୍ କଲାକୁ ଚୋର ଭଳିଆ ମୋବାଇଲଟାକୁ ସୁଇଚ୍ ଅଫ୍ କରୁଛନ୍ତି।
ତେବେ ସେପଟେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ଝିଅ ଆସିବାକୁ ରାଜି ନ ହେବାରୁ ଦିନ 3ଟା ବେଳେ ପୁଅ ଓ ତାଙ୍କ ପରିବାର ଲୋକେ ଘରକୁ ଫେରି ଆସିଥିଲେ। ଆଉ ଅଧାରେ ହିଁ ଅଟକିଥିଲା ଭୋଜିଭାତ। ଘରକୁ ଫେରିଥିଲେ ବନ୍ଧୁବାନ୍ଧବ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।